ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଅଭିନବ ଉପାୟରେ ଗଂଜେଇ ଚାଲାଣ। ପେଟ୍ରୋଲ ଟ୍ୟାଙ୍କର ଗାଡ଼ିର ଉପର ଚାମ୍ବରରେ ଯାଉଥିଲା 1577 କେଜିର ଗଂଜେଇ। ଗୋଟିଏ ବଣ୍ଡଲରେ 10 କିଲୋଗ୍ରାମ ହିସାବରେ 158ଟି ବଣ୍ଡଲରୁ 1577 କେଜି ଗଂଜେଇ ଜବତ କରିଛି ସେମିଳିଗୁଡ଼ା ପୋଲିସ। କୋରାପୁଟରୁ ଲମତାପୁଟରୁ ବିହାରକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ପୋଲିସ ମାଳି ଦୋଳିଆମ୍ଭ ଛକ ନିକଟରେ ଏହାକୁ ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷରୁ ଅଧିକ ହେବ। ଘଟଣାସ୍ଥଳରୁ ସେମିଳିଗୁଡ଼ା ପୋଲିସ ପେଟ୍ରୋଲ ଟ୍ୟାଙ୍କର ସହ ଇନୋଭା କାର୍ ଜବତ କରିଛି। 3 ଗଞ୍ଜେଇ ଚୋରା ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଗଞ୍ଜାମ ବାଘ ମୃତ୍ୟୁ ଘଟଣାରେ 6 ଜଣଙ୍କୁ ଗିରଫ କଲା ବନ ବିଭାଗ। ତଦନ୍ତ ଜାରି ରଖିବା ସହ ଶୁକ୍ରବାର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ନଗୁଡୁ ବଡ଼ପଥରରେ ବାରହା ଫାଶରେ ପଡ଼ିଯାଇଥିଲା ବାଘଟି। ଦୀର୍ଘ ସମୟ ଧରି ଫାଶରେ ପଡ଼ି କଲବଲ ହେଉଥିଲା। ବହୁ କଷ୍ଟରେ ବାଘକୁ ଉଦ୍ଧାର କରାଗଲା, କିନ୍ତୁ ତାର ମୃତ୍ୟୁ ହୋଇଗଲା। ଭଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ର। ଚାକିରି କାଳରେ ନେଇଥିବା ସବୁ ଅର୍ଥ ଫେରାଇବାକୁ ନିର୍ଦ୍ଦେଶ ଦେଲେ ସରକାର। ଜାଲ ଜାତିଗତ ପ୍ରମାଣପତ୍ର ଯୋଗୁଁ ମାଲକାନଗିରି ଜିଲ୍ଲା କଲ୍ୟାଣ ବିଭାଗରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ବହିଷ୍କୃତ କରିଛନ୍ତି ଜିଲ୍ଲାପାଳ ୱାଇ ବିଜୟ। ଏନେଇ ନୋଟିସ୍ ଜାରି କରାଯାଇଛି। ଲକ୍ଷ୍ମୀପ୍ରିୟା ଗତ କିଛି ଦିନ ହେଲା ଛୁଟିରେ ଥିବାରୁ ତାଙ୍କ ସରକାରୀ ବାସଭବନ ଆଗରେ ନୋଟିସ୍ ଜାରି କରାଯାଇଛି। ଲକ୍ଷ୍ମୀପ୍ରିୟା ଜଣେ ଏସ୍ସିବିସି କ୍ୟାଟାଗୋରୀର ମହିଳା। ଆଦିବାସୀଙ୍କୁ ବିବାହ କରିଥିବାରୁ କଳାହାଣ୍ଡି ଜୁନାଗଡ଼ ତହସିଲରୁ ନିଜ ଆଦିବାସୀ ପ୍ରମାଣପତ୍ର ହାସଲ କରିଥିଲେ। ମାଲକାନଗିରି ଜିଲ୍ଲାରେ ଆଦିବାସୀ ପ୍ରମାଣପତ୍ର ଦେଖାଇ କିରାଣୀ ଭାବେ ନିଯୁକ୍ତି ପାଇଥିଲେ। 24 ବର୍ଷ ଧରି ଚାକିରି କରିବା ପରେ କନିଷ୍ଠ କିରାଣୀରୁ ବରିଷ୍ଠ କିରାଣୀ ରୂପେ ପଦୋନ୍ନତି ପାଇଲେ। ଜିଲ୍ଲା କଲ୍ୟାଣ ବିଭାଗରେ ବରିଷ୍ଠ କିରାଣୀ ଭାବେ ସେ କାର୍ଯ୍ୟ କରୁଥିଲେ। ଆଦିବାସୀ ପ୍ରମାଣପତ୍ର ହାସଲ କରିଥିବା ନେଇ ଆରଡିସିଙ୍କ ନିକଟରେ ଅଭିଯୋଗ କରିବା ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ସତ୍ୟ ପ୍ରମାଣିତ ହେବା ପରେ ଜିଲ୍ଲାପାଳ ତୁରନ୍ତ ବହିଷ୍କୃତ କରିବା ସହ ଚାକିରି କାଳର ସମସ୍ତ ଅର୍ଥ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 1ରୁ ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ର ପାଇଁ ଏସ୍ଓପି ଜାରି କରାଯାଇଛି। ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଘଣ୍ଟା ପାଇଁ ଆସିବେ, ସେମାନଙ୍କୁ ସନ୍ତୁଳିତ ଖାଦ୍ୟ ଦିଆଯିବ। ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏହା କହିଛନ୍ତି। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏଥିଲାଗି ଗାଇଡଲାଇନ୍ ପ୍ରଦାନ କରାଯାଇଛି। କୋଭିଡ କଟକଣା ଭିତରେ 10 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ର ସକାଳ 9ଟାରୁ 11ଟା ଯାଏଁ ଖୋଲିବ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ରନ୍ଧା ଖାଦ୍ୟ, ଅଣ୍ଡା ପହଞ୍ଚାଯିବ। ଗର୍ଭବତୀ ମହିଳାଙ୍କ ଘରେ ବି ରନ୍ଧା ଖାଦ୍ୟ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଅଭିଭାବକଙ୍କୁ ଅଙ୍ଗନବାଡ଼ି ପରିସରକୁ ଆସିବାକୁ ବାରଣ କରାଯାଇଛି। ସାମାଜିକ ଦୂରତା ସହ ନିୟମିତ ସାନିଟାଇଜ୍ କରାଯିବ। ଛୋଟ ପିଲାଙ୍କୁ ଅଭିଭାବକଙ୍କ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ମନା କରାଯାଇଛି। ଏ ସମ୍ପର୍କରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଇସିଡିଏସ୍ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ। ସୁବର୍ଣ୍ଣପୁରରେ ରାସ୍ତାକଡରୁ ଉଦ୍ଧାର ହେଲା ମୃତଦେହ। ମୃତକ ବୀରମହାରାଜପୁର ଥାନା ଲିଟିପାଲି ଗାଁର ମୋହନ ପ୍ରଧାନ। ଗତ 28 ତାରିଖରୁ ସେ ନିଖୋଜ ଥିଲେ। ଆଜି ରାସ୍ତାକଡ଼ରୁ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି ଥାନାରେ। ଓୟୋ ରୁମ୍ ଖୋଲିବ ମୃତ୍ୟୁ ପଛର ରହସ୍ୟ। 201ରେ ଝରାଫୁଲ ଡେଥ୍ ମିଷ୍ଟ୍ରିର ସତ ଖୋଲିବ ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ। ଭୁବନେଶ୍ୱର ଶିବସାଇ ଗେଷ୍ଟ ହାଉସ୍ରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ବି ଅନୁଧ୍ୟାନ କରୁଛି। ମୃତ୍ୟୁ ପୂର୍ବଦିନ ରାତିରେ ଗେଷ୍ଟ ହାଉସ୍ରେ ରାତି କଟାଇଥିଲେ ରାକେଶ ଓ ଝରାଫୁଲ। ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ ଥିଲେ ଉଭୟ। ରୁମ୍ରୁ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଛି। ନମୁନା ସିଲ୍ ହୋଇଛି ରୁମ୍ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏହା ସହ ଓୟୋ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଏସ୍ଡିପିଓ କହିଛନ୍ତି। ସେଦିନ ରାତିରେ ଦୁହିଁଙ୍କ ଭିତରେ କୌଣସି ପ୍ରକାର ବାକ୍ବିତଣ୍ଡା ହୋଇଥାଇପାରେ। ରାତି ପାହିବା ପରେ ସ୍କୁଟିରେ ରାକେଶ ଅନ୍ୟ ଜଣେ ଯୁବକ ଝରାଫୁଲକୁ ନେଇ ବାହାରିଥିଲେ। ସେତେବେଳେ ଝରାଫୁଲ ଜୀବିତ ଥିଲେ ନା ମରିଯାଇଥିଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି। ରମାଦେବୀ ଛାତ୍ରୀ ଝରାଫୁଲ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି। ମୃତ୍ୟୁ ପୂର୍ବ ଦିନ 26 ତାରିଖରେ ଝରାଫୁଲ ରାକେଶ ଗୋଟେ ହୋଟେଲରେ ଖାଉଥିଲେ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଥିବା ବ୍ରଦର୍ସ ରେଷ୍ଟୁରାଣ୍ଟକୁ ଯାଇଥିଲେ ଝରାଫୁଲ ଏବଂ ରାକେଶ। ଉଭୟ ରେଷ୍ଟୁରାଣ୍ଟରୁ ଗୋଟେ ବିରିୟାନୀ ଆଣିଥିଲେ, ଖାଇନଥିଲେ ଝରାଫୁଲ। ପରିସ୍ଥିତି ଏଭଳି ଥିଲା, ରେଷ୍ଟୁରାଣ୍ଟ ଭିତରେ ଏଣେ ତେଣେ ବୁଲୁଥିଲେ। ପେଟରେ ଯନ୍ତ୍ରଣା କାରଣରୁ ସେ ରାକେଶଙ୍କ ସାମ୍ନାରେ କାନ୍ଦିବା ସହ ଟେବୁଲରେ ଶୋଉଥିଲେ। ବାନ୍ତି କରିବା ବେଳେ ରାକେଶ ଯାଇ ପାଣିରେ ମୁହଁ ପୋଛିବା ସହ ହେଲମେଟ୍ ପିନ୍ଧାଇ ରେଷ୍ଟୁରାଣ୍ଟରୁ ବାହାରକୁ ନେଇଥିଲେ। ହୋଟେଲ ଆସିବା ପୂର୍ବରୁ ଝରାଫୁଲଙ୍କ ସ୍ୱାସ୍ଥ୍ୟ ଖରାପ ଥିବା କହିଛନ୍ତି ହୋଟେଲ ମାଲିକ।
ଯୁବକଙ୍କ ଉନ୍ମକ୍ତକାଣ୍ଡ। ଶିକ୍ଷୟିତ୍ରୀଙ୍କୁ ହତ୍ୟା ଉଦ୍ୟମ ପରେ ଆତ୍ମହତ୍ୟା ଉଦ୍ୟମ। ନୟାଗଡ଼ ଶରଣକୁଳ ଗୋଡ଼ିପଡ଼ାରେ ଶିକ୍ଷୟିତ୍ରୀଙ୍କୁ ଘର ଭିତରେ ଛୁରାମାଡ଼ କରି ନିଜ ବେକ କାଟିଲେ ଯୁବକ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିକ୍ଷୟିତ୍ରୀଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିରେ। 8 ବର୍ଷ ହେଲାଣି ଗୋଡ଼ିପଡ଼ା ପରଦାର ପଡେଲ ବିଦ୍ୟାପୀଠରେ ଶିକ୍ଷାଦାନ କରୁଛନ୍ତି ଅଭିଯୁକ୍ତ ଯୁବକର ନାଁ ସୁକାନ୍ତ ବେହେରା। ତାଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ଆଜି ସୁକାନ୍ତ ହଠାତ୍ ଶିକ୍ଷୟିତ୍ରୀଙ୍କ ଘରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ଯୁବକଙ୍କ ଏ କାଣ୍ଡ ପଛରେ ପ୍ରେମ ବ୍ୟାପାର ଥିବା ସନ୍ଦେହ କରାଯାଉଛି। କଟକ କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 15ଟି ବାଇକ୍ ସହ 2 ଜଣଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଜଣେ ଅଭିଯୁକ୍ତ ଭୁବନ ଅଞ୍ଚଳର, ଅନ୍ୟ ଜଣେ କଟକ ସଦର ଥାନା ପ୍ରତାପନଗରର। ଭୁବନର ବିକାଶ ନାମକ ଯୁବକ ବାଇକ୍ ଗ୍ୟାରେଜ କରି ଚୋରି ଗାଡ଼ି ବ୍ୟବସାୟ କରୁଥିଲା। ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଦୁଇ ଅଭିଯୁକ୍ତ କଟକ ସହ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ନୂଆପଡ଼ାସ୍ଥିତ ବିକାଶର ଗ୍ୟାରେଜରେ ନମ୍ବର ପ୍ଲେଟ୍ ବଦଳି କରୁଥିଲେ। ଅନ୍ୟ ପାର୍ଟ ସବୁ ଅଦଳ ବଦଳ କରି ଲୋକଙ୍କୁ ବିକୁଥିଲେ। ଟ୍ରେନ୍ରେ କଟି 3 ହରିଣ ମୃତ। ଜଗତସିଂହପୁର ଛପଲିଆରେ ଅଘଟଣ ଘଟିଛି। ଟ୍ରେନ ଲାଇନରେ କଟି 3 ହରିଣ ମୃତ୍ୟୁ ହୋଇଛି। ଧଳତଙ୍ଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ପୁଣି ହାତୀ ପାଇଁ ରାସ୍ତା ଅବରୋଧ। ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦପୁର ନିକଟରେ ଯୁବକଙ୍କୁ ହାତୀ ଆକ୍ରମଣ କରିବା ପରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ଗୁରୁତର ଆହତ ଯୁବକଙ୍କ ଚିକିତ୍ସା ଖର୍ଚ୍ଚ ଏବଂ ଆତଙ୍କ ସୃଷ୍ଟି କରିଥିବା ଦନ୍ତାକୁ ଅନ୍ୟ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଶା ହାଇସ୍କୁଲ ନିକଟରେ ଧାନ ଜଗୁଥିବା ବେଳେ ଦନ୍ତା ଯୁବକଙ୍କୁ ଆକ୍ରମଣ କରିଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା ରାସ୍ତା ଅବରୋଧ ଯୋଗୁଁ। ପ୍ରଶାସନ ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଛି। ସମ୍ବଲପୁର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ମୁଣ୍ଡେର ବ୍ରାହ୍ମଣୀପାଲି ଗାଁରେ ହାତୀ ଉପଦ୍ରବ। ଦନ୍ତା ଗୋଟେ ହାତୀକୁ ଗାଁକୁ ପଶି ଆସି ଜଣକ ଘର କାନ୍ଥ ଭାଙ୍ଗି ଦେଇଛି। 2 ବସ୍ତା ଧାନ ଖାଇଦେଇଛି ଦନ୍ତା ହାତୀ। ସ୍ଥାନୀୟ ଲୋକ, ଜଙ୍ଗଲ ବିଭାଗ କର୍ମଚାରୀ ମିଶି ହାତୀକୁ ଘୋଡ଼ାଇବା ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ପଳାଇଯାଇଛି। ବିଭାଗ ପକ୍ଷରୁ ଏକ ରିପୋର୍ଟ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଉଥିବା ବନ ବିଭାଗ କହିଛି। କୋଭିଡ ନିୟମ ପାଳନ କରି ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଚଳିତ ବର୍ଷର ପ୍ରଥମ ପଲ୍ସ ପୋଲିଓ ଅଭିଯାନ। ଆଜିଠୁ 3 ଦିନ ଛୋଟ ଛୋଟ ଛୁଆଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଜିଲ୍ଲାର ସବୁ 8ଟି ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଅଭିଯାନ ବ୍ୟାପକ କରାଯାଇଛି। ପ୍ରତି ପୋଲିଓ କେନ୍ଦ୍ରରେ ସାନିଟାଇଜ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଗ୍ଲୋଭ୍ସ, ମାସ୍କ ବାଧ୍ୟତାମୂଳକ। ଜିଲ୍ଲାର 8ଟି ଯାକ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ 465 ପଲ୍ସ ପୋଲିଓ ଟିକାକରଣ କେନ୍ଦ୍ର ଖୋଲିଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳ ପୋମା ଟୁଡୁ ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ନିଜେ ଜିଲ୍ଲାପାଳ 2 ଶିଶୁଙ୍କୁ 2 ବୁନ୍ଦା ପୋଲିଓ ଦେବା ପରେ ଅନ୍ୟ ଶିଶୁଙ୍କୁ ସ୍ୱାସ୍ଥ୍ୟକର୍ମୀ ଟିକା ଦେଇଥିଲେ। ଜିଲ୍ଲାର 77,294 ଶିଶୁଙ୍କୁ ପୋଲିଓ ଟିକା ଦେବା ଲକ୍ଷ୍ୟ ରହିଛି। 2 ଦିନ ପାଇଁ ବନ୍ଦ ରହିଛି କରୋନା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଗଞ୍ଜାମ ଜିଲ୍ଲାରେ ମୋଟ 16ଟି ସ୍ଥାନରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଉଛି। ଏଥିଭିତରୁ ବ୍ରହ୍ମପୁରରେ 6ଟି ଟିକାକରଣ କେନ୍ଦ୍ର ରହିଛି। ମୋଟ 1794 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରହିଛି। ଗତ 28ରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା। ଏହା ଫେବୃଆରୀ 10 ତାରିଖରେ ଶେଷ ହେବା ପାଇଁ ଲକ୍ଷ୍ୟ ରହିଛି ଜିଲ୍ଲା ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆଜିଠୁ ଫେବୃଆରୀ 2 ତାରିଖ ଯାଏଁ ରାଜ୍ୟରେ କରୋନା ଟିକାକରଣ ବନ୍ଦ ରହିବ। 31ରୁ 3 ଦିନ ଧରି ରାଜ୍ୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଥିବାରୁ ସ୍ଥଗିତ ରଖାଯାଇଛି ଟିକାକରଣକୁ। 3ରେ ପୁଣି ଟିକାକରଣ ଜାରି ରହିବ। ଆଜିଠୁ ପୋଲିଓ ବୁନ୍ଦା ଦିଆଯାଉଛି 5 ବର୍ଷର କମ୍ ଶିଶୁଙ୍କୁ। ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ପଲ୍ସ ପୋଲିଓ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। 19,557ଟି ବୁଥ୍ ଖୋଲିଛି। ୟୁନିଟ୍ 4 ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାଜ୍ୟସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ 94,039 ପୋଲିଓ ଦିଆଯିବା ନେଇ ଲକ୍ଷ୍ୟ ରହିଛି। ଭୁବନେଶ୍ୱର 250ଟି ବୁଥରେ 1090 ଜଣ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀଙ୍କୁ ପୋଲିଓ ଦେବା କାର୍ଯ୍ୟରେ ଲଗାଯାଇଛି। ଆଜି ବୁଥରେ ପୋଲିଓ କାର୍ଯ୍ୟକ୍ରମ ହେଉଥିଲା। ଆଗାମୀ 2 ଦିନ ଘର ଘର ବୁଲି ପୋଲିଓ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 2 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଦିଆଯିବ। ଏଥିଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଗୃହ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କୁ ଆଜି ରାତି 12ଟା ସୁଦ୍ଧା ପଞ୍ଜୀକରଣ କରାଇବାକୁ କୁହାଯାଇଛି। ରାଜ୍ୟରେ 2,06,424 ଜଣ କୋଭିଡ ଟିକା ନେଇସାରିଛନ୍ତି। ଗତ 24 ଘଣ୍ଟା ଭିତରେ ଦେଶରେ 13,052 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,46,183କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 24 ଘଣ୍ଟାରେ କରୋନା ନେଇଛି 127 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,54,274କୁ ବୃଦ୍ଧି।
ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 1,68,784ରେ ପହଞ୍ଚିଛି। କ୍ରମାଗତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ତଳେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ସୁସ୍ଥତା ହାର 96.99%, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସମୁଦାୟ ଆକ୍ରାନ୍ତ ସଂଖ୍ୟାର 1.57%, ମୃତ୍ୟୁହାର 1.44%। ଜାନୁଆରୀ 30 ସୁଦ୍ଧା ଦେଶରେ ସମୁଦାୟ 37,44,307 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦିଆଯାଇଛି। 2021ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ 73ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 26ର ଲାଲକିଲ୍ଲାରେ ଯାହା ହେଲା ଦୁର୍ଭାଗ୍ୟଜନକ, ତ୍ରିରଙ୍ଗାର ଅପମାନ। କରୋନାକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କରୋନା ବିପକ୍ଷରେ ଭାରତର ଲଢ଼େଇ ଉତ୍ସାହଜନକ। ଟିକାକରଣରେ ଭାରତ ଉଦାହରଣ ପାଲଟିଛି। ଔଷଧ ଓ ଟିକା କ୍ଷେତ୍ରରେ ଭାରତ ଏବେ ଆତ୍ମନିର୍ଭର। ବଡ଼ ବଡ଼ ଦେଶରେ ଯେତେ କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯାଇନି, ସୀମିତ ସମୟ ଭିତରେ ଭାରତରେ ସେତେ ଅଧିକ ଟିକାକରଣ ହୋଇଛି। କରୋନା ମହାମାରୀ ବେଳେ ଅସାଧାରଣ କାମ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ତୃଣମୂଳ ସ୍ତରରେ ଯେଉଁ ବ୍ୟକ୍ତି ସମାଜ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଅଷ୍ଟ୍ରେଲିଆରେ ଭାରତୀୟ କ୍ରିକେଟ ଟିମ୍ର ବିଜୟକୁ ମନ୍ କି ବାତ୍ରେ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସଡ଼କ ଦୁର୍ଘଟଣାର ବଡ଼ ଚିନ୍ତାର କାରଣ ପାଲଟିଛି। ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଭାରତ ତାର 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ଭାବେ ପାଳନ କରିବ। ରାମଙ୍କ ପ୍ରସଙ୍ଗ ଉଠାଇଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। କହିଛନ୍ତି, ନେପାଳରେ ରାମ ମନ୍ଦିର ତିଆରି ଆରମ୍ଭ ହୋଇଛି, ତା ରାମଙ୍କ ପ୍ରତିମା ନିର୍ମାଣ ଶେଷ ହୋଇଛି, ଏବେ ସୀତାଙ୍କ ପ୍ରତିମା ନିର୍ମାଣ ଚାଲିଛି। ନେପାଳର ଚିତବନରେ ନେପାଳୀ କମ୍ୟୁନିଷ୍ଟ ପାର୍ଟିର କିଛି ନେତାଙ୍କୁ ସମ୍ବୋଧିତ କରି କହିଛନ୍ତି, ବୀରଗଞ୍ଜରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଲକ୍ଷ୍ମଣ ହନୁମାନଙ୍କ ମୂର୍ତ୍ତି ବି ରହିବ। ଗତବର୍ଷ ଜୁଲାଇରେ ଓଲି ରାମଙ୍କ ଜନ୍ମସ୍ଥାନ ନେଇ ବିବାଦ ସୃଷ୍ଟି କରିଥିଲେ। ଦାବି କରିଥିଲେ, ପ୍ରଭୁ ରାମଙ୍କ ଜନ୍ମ ଭାରତର ଅଯୋଧ୍ୟାରେ ନୁହେଁ, ନେପାଳର ଅଯୋଧ୍ୟାପୁରୀରେ। ଏବେ ଓଲି କହୁଛନ୍ତି, ଆସନ୍ତା ରାମନବମୀରେ ଏଠାରେ ଭଗବାନ ରାମଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ରାମ ମନ୍ଦିର ତିଆରି ହେବା ପରେ ଚିତବନ କ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରାଯିବ। ଓଲି ଏବେ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି। ତାଙ୍କ ନିଜ ଦଳ ନେପାଳ କମ୍ୟୁନିଷ୍ଟ ପାର୍ଟି ତାଙ୍କୁ ଦଳରୁ ବହିଷ୍କାର କରିବା ପରେ ସେ ସଂସଦ ଭଙ୍ଗ ପାଇଁ ସୁପାରିଶ କରିଛନ୍ତି। ମାମଲା ଏବେ ସୁପ୍ରିମକୋର୍ଟରେ ଅଛି। ହୁଏତ ଅଳ୍ପ ଦିନ ଭିତରେ ନେପାଳରେ ସାଧାରଣ ନିର୍ବାଚନ ହୋଇପାରେ। ଖୋଲୁଛି ଦିଲ୍ଲୀ ବ୍ଲାଷ୍ଟର ଗୁମର। ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। ଏନର୍ଜି ଡ୍ରିଙ୍କ ଦ୍ୱାରା ବ୍ୟବହାର ହୋଇଥିଲା ବିସ୍ଫୋରକ। ଏନର୍ଜି ଡ୍ରିଙ୍କରେ ଓଡ୍ ନାମକ ବିସ୍ଫୋରକ ମିଶ୍ରା କରାଯାଇଥିବା ଏନ୍ଏସ୍ଜି କହୁଛି। ଇସ୍ରାଏଲର ଦୂତାବାସ ନିକଟରେ ଯାଞ୍ଚ କରିଛି ଅନୁସନ୍ଧାନକାରୀ ଟିମ୍। ଟାଇମର ସର୍କିଟ ବୋର୍ଡକୁ ଲୁଚାଇବା ପାଇଁ ଏନର୍ଜି ଡ୍ରିଙ୍କ ବ୍ୟବହାର କରାଯାଇଥିବା ଜଣାପଡ଼ିଛି, ଯାହାକି ସିସିଟିଭି ଫୁଟେଜ ଆଧାରରେ କହୁଛି NSG National Bomb Data Centre. Device pentaerythritol tetranitrate ବା ପିଟିଏନ୍ ଥିବା ଲ୍ୟାବ୍ ପରୀକ୍ଷା ପରେ ନିଶ୍ଚିତ ହୋଇଛି। ଆଲୁମିନିୟମ ସହ ଏହା ମଧ୍ୟ ବିସ୍ଫୋରଣ ସ୍ଥାନରୁ ମିଳିଛି। ଏସବୁ ମିଶ୍ରଣ ଦ୍ୱାରା ବଡ଼ ବିସ୍ଫୋରଣ ହୋଇଯାଏ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛି। ବିସ୍ଫୋରଣ ପରେ ଏନ୍ଏସ୍ଜି ଟିମ୍ ପହଞ୍ଚି ଅନୁସନ୍ଧାନ କରିଥିଲା। ବିସ୍ଫୋରଣ ସ୍ଥାନରେ ଲାଗିଥିବା ସିସିଟିଭି ଆଧାରରେ ଯାଞ୍ଚ ଜାରି ରହିଛି। ଇସ୍ରାଏଲ ଦୂତାବାସ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ନୁହେଁ। ଆଗାମୀ ଦିନରେ ବିସ୍ଫୋରଣର ସମସ୍ତ ସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ବଡ଼ ଝଟକା। ରାଜୀବ ବାନାର୍ଜୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପିରେ ମୁଖ୍ୟାଳୟରେ ପଦ୍ମ ଧରିଛନ୍ତି ରାଜୀବ। ଏହା ପୂର୍ବରୁ ଅମିତ ଶାହାଙ୍କ ଡାକରା ପାଇ ରାଜୀବଙ୍କ ସହ ଅନ୍ୟମାନେ ଦିଲ୍ଲୀ ଯାଇଥିଲେ। ଶନିବାର ସନ୍ଧ୍ୟାରେ ରାଜୀବ ଓ ଅନ୍ୟମାନେ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ଏମାନଙ୍କ ସହ କୈଳାସ ବିଜୟବର୍ଗୀୟ, ଶୁଭେନ୍ଦୁ ଅଧିକାରୀ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ପାଇଁ କିଛି ବିକାଶମୂଳକ ଯୋଜନାର ପ୍ରତିଶ୍ରୁତି ପାଇବା ପରେ ବିଜେପିରେ ମିଶିଥିବା ରାଜୀବ କହିଛନ୍ତି। ଗତ 22 ତାରିଖରେ ମମତା ବାନାର୍ଜୀ କ୍ୟାବିନେଟ୍ର ଜଙ୍ଗଲ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ରାଜୀବ। ଗତ ଶୁକ୍ରବାର ଉଭୟ ବିଧାୟକ ଦଳରୁ ଇସ୍ତଫା ଦେଇଥିଲେ ରାଜୀବ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ବ୍ରେକ୍ ପରେ ସ୍ୱାଗତ। ଆମେ ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଦେଖାଇଥିଲୁ ଷ୍ଟିଭେନକୁ। ଆମ କାର୍ଯ୍ୟକ୍ରମକୁ ଆସିବା ପରେ କେମିତି ଥିଲା ତାଙ୍କର ଅନୁଭୂତି, ଆସନ୍ତୁ ଦେଖିବା।
इनकी उम्र छोटी है पर कारनामे बड़े। कैसा लगा बायजूस यंग जीनियस में शरीक होना, प्रोफाइल होना, देश से जुड़ना, न्यूज़ 18 के इस मंच पर आना? आइए जानते हैं स्टीवन सैमुअल देवसी से, जो कि कमाल के ड्रमर हैं। Steven, hi, this is Anand here. How are you?
I'm fine, Uncle. How are you, Uncle?
I am very good. Tell me, how did you enjoy being on Byju's Young Genius?
Yeah, it was a great pleasure for me to be in the Byju's Young Genius. So, thank you.
What did you like? What did you enjoy? Did you like the set? Did you like the atmosphere? Did you like talking to me?
Yeah, it was after a long time that I did a shoot. So, yeah, it was like because of the COVID, it was a long time.
What was the most Yes, but what was the most memorable part for you?
Yeah, I was able to meet Uncle as well as Vishal Uncle.
Yes. Did you like that jam with Vishal Dadlani or and also the performance that you did? Because I enjoyed it thoroughly.
Yeah, I loved jamming with Vishal Uncle.
What stood out for you? Because your dad was also there. Did your dad enjoy it?
Yeah. He enjoyed it.
What did your friends have to say? Did you tell them?
Yeah, I put it in my school's group, so they all told congratulations.
Great, Samuel. All the very, very best.
Thank you, Uncle.
ସାତକୋଶିଆରୁ ମଧ୍ୟପ୍ରଦେଶ ଫେରିବ ବାଘୁଣୀ ସୁନ୍ଦରୀ। ଏଥିପାଇଁ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ସୁନ୍ଦରୀକୁ ମଧ୍ୟପ୍ରଦେଶ ପଠାଯିବ ବୋଲି କହିଛନ୍ତି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ସୁନ୍ଦରୀକୁ ଅଣାଯାଇଥିଲା। ସେଠାରେ ସେ ମଣିଷ ଶିକାର କରିବା ପରେ ସୁନ୍ଦରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏନକ୍ଲୋଜରରେ ତାକୁ ରଖାଯିବା ସହ ତାର ସ୍ୱାସ୍ଥ୍ୟ ପ୍ରତି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ରବିବାର ଆଜି, ସେଥିପାଇଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। କୋଭିଡ ସଂକ୍ରମଣ ଆଶଙ୍କାକୁ ନଜରରେ ରଖି ପ୍ରତି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯିବା ସହ ସାନିଟାଇଜ କରାଯାଉଛି। ଗତ 21ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବେ କାଳିଆ ଦର୍ଶନ ସୁଯୋଗ ପାଉଛନ୍ତି। ଆଜି ରବିବାର ଥିବାରୁ ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ା, ବାହାର ବେଢ଼ା ସହ ତିନି ଥାକିଆ ବ୍ୟାରିକେଡ୍ ଆଉ ଭକ୍ତ ସ୍ପର୍ଶ କରିଥିବା ସ୍ଥାନକୁ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯାଇ ବିଶୋଧନ କରାଯାଇଛି। ଆଜି ଅଗ୍ନିଶମ ବିଭାଗ ଟେକ୍ନିକାଲ ଟିମ୍ ଦମକଳ ସାହାଯ୍ୟରେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରିଥିଲେ। କରୋନାକୁ ସଂକ୍ରମଣ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଭକ୍ତ କିଭଳି ସର୍ବାଧିକ ସୁବିଧା ପାଇବେ ସେ ନେଇ ଏସ୍ଓପିକୁ କୋହଳ କରାଯାଇଥିଲା। ଏପଟେ ପ୍ରଶାସନିକ ଅବହେଳା ଯୋଗୁଁ ମହାପ୍ରଭୁଙ୍କ ସୁନାବେଶରେ ବିଳମ୍ବ ଘଟିଲା ବୋଲି ଅଭିଯୋଗ ଆଣିଛନ୍ତି ସିଂହାରୀ ନିଯୋଗ। ଆବଶ୍ୟକତା ପଡ଼ିଲେ ସେବାୟତ ମହାପ୍ରଭୁଙ୍କ ନୀତିରେ ଅସହଯୋଗ କରିବେ ଭବିଷ୍ୟତରେ। ଏନେଇ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଂହାରୀ ନିଯୋଗ ବୈଠକ ପରେ ଚେତାବନୀ ଦେଇଛି ସିଂହାରୀ ନିଯୋଗ। କୋଷାଭିଷେକ ଦିନ ମହାପ୍ରଭୁଙ୍କ ସୁନାବେଶ ନୀତିରେ ଦୁଇ ଗୋଷ୍ଠୀ ସେବାୟତଙ୍କ ଗଣ୍ଡଗୋଳ ଯୋଗୁଁ ସୁନାବେଶ ନୀତିରେ 4 ଘଣ୍ଟା ବିଳମ୍ବ ହୋଇଥିଲା। ରତ୍ନ ସିଂହାସନ ଉପରେ ଆବଶ୍ୟକତାଠୁ ଅଧିକ ସିଂହାରୀ ସେବାୟତଙ୍କ ଉପସ୍ଥିତିକୁ ନେଇ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାପନ କରିବାକୁ ଅରାଜି ହୋଇଥିଲେ। ପରେ ଉଭୟ ନିଯୋଗ ଭିତରେ ଗଣ୍ଡଗୋଳ ହୋଇଥିଲା। ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଘଟଣାକୁ ନେଇ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସିଂହାରୀ ନିଯୋଗ ସହ ଆଲୋଚନା ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ସମାପ୍ତ ହୋଇଥିଲା। ଭବିଷ୍ୟତରେ ଯଦି ଘଟଣାର ପୁନରାବୃତ୍ତି ହୁଏ, ଆସନ୍ତା ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସୁନାବେଶ କରିବାକୁ ଅସହଯୋଗ କରିବ ବୋଲି ସିଂହାରୀ ନିଯୋଗ ଚେତାବନୀ ଦେଇଛନ୍ତି। ସୁନାବେଶ କରିବା ପାଇଁ ଅଧ୍ୟକ୍ଷ ସଂଖ୍ୟକ ସିଂହାରୀ ପୁଷ୍ପାଳକ ସେବାୟତଙ୍କ ଆବଶ୍ୟକତା ରହିଛି। ମାତ୍ର 3 ଜଣ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କେହି ସିଂହାସନ ଉପରେ ରହିଲେ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ଦେବେ ନାହିଁ ବୋଲି ଅଡ଼ି ବସିବାରୁ ଅଘଟଣ ଘଟିଲା ବୋଲି ଅଭିଯୋଗ କରାଯାଇଛି। ମା ସମଲେଶ୍ୱରୀ ମନ୍ଦିରରୁ ଆଜିଠୁ ଆରମ୍ଭ ହେଲା ଟୁରିଷ୍ଟ ବସ୍ ସେବା। ପ୍ରତି ରବିବାର ଏହି ବସ୍ ସମଲେଶ୍ୱରୀ, ହୀରାକୁଦ, ଘଣ୍ଟେଶ୍ୱରୀ, ଡିବ୍ରିଗଡ଼ ବୁଲିବ। ଏହି ବସ୍ ସେବା ଆରମ୍ଭ କଲେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଶାରଦା ଖଣି ଉପରେ 2056 କୋଟି ଟଙ୍କାର ଜୋରିମାନା। ବେଆଇନ ଭାବେ ଖଣିଜ ପଦାର୍ଥ ମାତ୍ରାଧିକ ଉତ୍ତୋଳନ ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଠାକୁରାଣୀସ୍ଥିତ ଶାରଦା ଖଣିକୁ 2056 କୋଟି 38 ଲକ୍ଷ ଟଙ୍କା ଜୋରିମାନା କଲେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 20 ଭିତରେ ଠାକୁରାଣୀ ବି ବ୍ଲକ ଲୌହ ଖଣିର ଲିଜ୍ଧାରୀ ଶାରଦା ଖଣି ସେଠୁ ବେଆଇନ ଭାବେ ଅତ୍ୟଧିକ ଲୌହ ଉତ୍ତୋଳନ କରିଥିବା ନେଇ ଯୁଗ୍ମ ନିର୍ଦ୍ଦେଶକ ଚିଠିରେ ଦର୍ଶାଇଛନ୍ତି, ଯାହା 2017ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ। 15 ଦିନ ଭିତରେ 2056 କୋଟି 38 ଲକ୍ଷ ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଲେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ପରିବେଶ ମଞ୍ଜୁରୀଠୁ ଅଧିକ ଖଣି ଖନନ ପାଇଁ ଏହି ଫାଇନ୍ ଲାଗିଛି। ପୂର୍ବରୁ ଏନେଇ ଗତ ଅକ୍ଟୋବର 6 ଏବଂ ଚଳିତ ବର୍ଷ ଜାନୁଆରୀ 7ରେ ଶାରଦା ମାଇନ୍ସକୁ ନୋଟିସ୍ କରାଯାଇଥିଲା। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଏଥିରେ ଲେଖିଛନ୍ତି, ଏକାମ୍ର କ୍ଷେତ୍ରରେ ଉତ୍ଖନନ ଓ ରକ୍ଷଣାବେକ୍ଷଣ ଚାଲିଥିବା ବେଳେ ଶୁଆସାରୀ ମନ୍ଦିର ନିକଟରେ ପୁରୁଣା ମନ୍ଦିରର ଅବଶିଷ୍ଟାଂଶ ଠାବ କରିଛି ଏଏସ୍ଆଇ। ମନ୍ଦିର ନିକଟରେ ଅଂଶ ଠାବ ହୋଇଥିବାରୁ ମନ୍ଦିରଟି ପଞ୍ଚାୟତନ ଶୈଳୀରେ ନିର୍ମିତ ବୋଲି ବିଶ୍ୱାସ କରାଯାଉଛି। ଅଧିକ ପ୍ରାଚୀନ କୀର୍ତ୍ତିରାଜି ମାଟି ତଳୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ ଦିଗରେ ତୁରନ୍ତ ଜରୁରୀ ପଦକ୍ଷେପ ନେବାକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏକ ବିଶେଷଜ୍ଞ ଦଳ ଦ୍ୱାରା ଏକାମ୍ର କ୍ଷେତ୍ରରେ ଅନୁଧ୍ୟାନ ସହ ବୈଜ୍ଞାନିକ ପଦ୍ଧତିରେ ପୁନରୁଦ୍ଧାର ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦୁଇଦିନିଆ ସିଏ କନଫରେନ୍ସ 2021। କୋଭିଡ ମହାମାରୀ ପାଇଁ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ 300ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। 200ରୁ ଅଧିକ ସାଧାରଣ ସଦସ୍ୟ ଯୋଗ ଦେଇଥିଲେ। ସମୟ ବଦଳୁଥିବା ଅନୁସାରେ ସିଏଙ୍କ ବୃତ୍ତିଗତ ଦକ୍ଷତା ବୃଦ୍ଧି ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଜାତୀୟ ଦୁଃସାହସିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଏକ 10 ଜଣିଆ ଦଳ ଆଜି ଚଣ୍ଡିଗଡ଼ ଅଭିମୁଖେ ବାହାରିଛନ୍ତି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆସନ୍ତା ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଚଣ୍ଡିଗଡ଼ରେ 27ତମ ଜାତୀୟ ଦୁଃସାହସିକ କ୍ରୀଡ଼ା ଶିବିର ଆୟୋଜନ ହେବ। ଗଜପତି ଜିଲ୍ଲାର 10 ଜଣ ଯୁବକ ଯୋଗଦେଇ ବିଭିନ୍ନ ବିଭାଗରେ ନିଜ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବେ। ଏଥିପାଇଁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଆଜି ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବାକୁ କହିଛନ୍ତି। ସୁସ୍ଥ ସୁରକ୍ଷିତ ପରିବେଶ ପାଇଁ ଇନ୍ଧନ ସଂରକ୍ଷଣ ସାଇକେଲ ଯାତ୍ରା, ସବୁଜ ସ୍ୱଚ୍ଛ ଇନ୍ଧନ ପାଇଁ ଆସ ଚଲାଇବା ସାଇକେଲ ସକ୍ଷମ 2021 କାର୍ଯ୍ୟକ୍ରମରେ 13ଟି ଜିଲ୍ଲାରେ ଆୟୋଜିତ ହେଉଥିଲା ସାଇକ୍ଲୋଥନ୍। ଏଥିରେ ତୈଳ ଗ୍ୟାସ୍ ସଂରକ୍ଷଣ ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍, ଗେଲ୍ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପିସିଆର୍ଏ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଚାଲିଛି ସକ୍ଷମ। 16 ଜାନୁଆରୀରୁ 15 ଯାଏଁ ଚାଲିବ ସକ୍ଷମ 2021। Mega cyclothon event tour de Ekamra ନାମକ ସାଇକ୍ଲୋଥନ୍ ଇଭେଣ୍ଟ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହୋଇଛି। ଗୋଟିଏ 50 କିମି, ଅନ୍ୟଟି 26 କିଲୋମିଟରକୁ କଭର କଲେ ଅଂଶଗ୍ରହଣକାରୀ। କଳିଙ୍ଗ ଷ୍ଟାଡିୟମରୁ ମାରାଥନ ବାହାରି ଧଉଳିରେ ପହଞ୍ଚି ସେଠାରୁ ପୁଣି କଳିଙ୍ଗ ଷ୍ଟାଡିୟମ ଏବଂ ରବି ଟକିଜ୍, ଉନ୍ମୁକ୍ତେଶ୍ୱର ଟେମ୍ପଲ ଦେଇ କଳିଙ୍ଗ ଷ୍ଟାଡିୟମ ଫେରିଥିଲେ। ପାଖାପାଖି 500ରୁ ଅଧିକ ଅଂଶଗ୍ରହଣକାରୀ ସାମିଲ ଥିଲେ। ଏହି ଅବସରରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ, ବରିଷ୍ଠ ଅଭିନେତା ସିଦ୍ଧାନ୍ତ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ ଅତିଥି ଭାବେ ଯୋଗ ଦେଇଥିଲେ। ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ପକ୍ଷରୁ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଅନେକ ସ୍କୁଲ କଲେଜ ପିଲା, ବିଭିନ୍ନ କ୍ଲବର ଏବଂ ଆଇଓସିଏଲ୍ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପ୍ରଦୂଷଣ ମୁକ୍ତ ସହ ସବୁଜ ସ୍ୱଚ୍ଛ ଇନ୍ଧନ ପାଇଁ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆଇଓସିଏଲ୍ ସିଜିଏମ୍, ପୁରୀ ବିଧାୟକ ଓ ବ୍ରହ୍ମଗିରି ବିଧାୟକ ଉପସ୍ଥିତ ଥିଲେ। ଗୁଣ୍ଡିଚା ମନ୍ଦିରଠୁ ସାଇକ୍ଲୋଥନ୍ ବାହାରି ଟାଉନ ହଲ୍ ଛକ ଯାଏ ଯାଇଥିଲା। ସୁସ୍ଥ ଓ ସୁରକ୍ଷିତ ପରିବେଶ ପାଇଁ ଇନ୍ଧନ ସଂରକ୍ଷଣ ସାଇକେଲ ଯାତ୍ରା, ସବୁଜ ସ୍ୱଚ୍ଛ ଇନ୍ଧନ ପାଇଁ ଆସ ଚଲାଇବା ସାଇକେଲ ସକ୍ଷମ 2021 କାର୍ଯ୍ୟକ୍ରମ ଅବସରରେ 13ଟି ଜିଲ୍ଲାରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଆଇଓସିଏଲ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପିସିଆର୍ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ସକ୍ଷମ 16 ଜାନୁଆରୀରୁ 15 ଫେବୃଆରୀ ଯାଏ ଚାଲିବ। କାର୍ଯ୍ୟକ୍ରମରେ ଆଇଓସିଏଲ୍ର ବରିଷ୍ଠ ପ୍ରବନ୍ଧକ ଏସ୍ସି ମହାପାତ୍ର, ବ୍ରଜରାଜନଗର ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା, ଦିନେଶ ଜୈନ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱର କୁନି ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହେଲେ ସୋନପୁର ସହରର ବିଶ୍ୱ ବିଜୟିନୀ ମିଶ୍ର। ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଅନଲାଇନ୍ ପ୍ରତିଯୋଗିତାରେ ବିଶ୍ୱର କୁନି ସୁନ୍ଦରୀ ଭାବେ ବିବେଚିତ ହୋଇଛନ୍ତି। ସୁବର୍ଣ୍ଣପୁର ସହରର ତୃଷ୍ଣା ଓ ତରୁଣ ମିଶ୍ରଙ୍କ 11 ବର୍ଷୀୟା ଝିଅ ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହେବା ପରେ ସ୍ଥାନୀୟ ପ୍ରୋଗ୍ରେସିଭ ସମ୍ମିଳନୀ କକ୍ଷରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୁଲାଇ ମାସରେ ନେପାଳରେ ହେବାକୁ ଥିବା ବିଶ୍ୱ କୁନି ସୁନ୍ଦରୀ ପ୍ରତିଯୋଗିତାରେ ସେ ଭାଗ ନେବେ। ବଢ଼ିଲା ଶୀତ। ରାଜ୍ୟରେ ଆସନ୍ତା 48 ଘଣ୍ଟାରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ, ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ।
ଫେବୃଆରୀ 1 ଓ 2 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଶୀତ ଲହରୀ ଜାରି ରହିବ। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ ପାଇଁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମେଘୁଆ ପାଗ ପାଇଁ କିଛି ଦିନ ହେବ ସୁନ୍ଦରଗଡ଼ରେ କମିଯାଇଥିଲା ଶୀତ। ଗତ 2 ଦିନ ତଳେ ଝିପଝିପ୍ ବର୍ଷା ହୋଇଥିଲା। ମେଘୁଆ ପାଗ ହଟିବା ପରେ ପୁଣି ଫେରିଛି ଥଣ୍ଡା। ପାଣିପାଗ ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଥଣ୍ଡାର ସୂଚନା ଦିଆଯାଇଛି। ବଣାଇ ଗାଁ ଗହଳିରେ ବେଶ୍ ଥଣ୍ଡା ଅନୁଭୂତ ହେଉଛି। କନ୍ଧମାଳରେ ଶୀତର ଲହରୀ ଜାରି। କିଛି ଦିନ ପରେ ପୁଣି ଫେରିଛି ଜାଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 9ରୁ 13 ଡିଗ୍ରୀ ତାପମାତ୍ରା ରହୁଛି। ସକାଳୁ 8ଟା ଯାଏଁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସମୟ ସରିଛି। ଖବର ଫଟାଫଟରେ ଖବର ଏତିକି। ନମସ୍କାର।